ବିବାହ ଦିନ ହିଁ ଅସଂଯତ ଅବସ୍ଥାରେ ଧରା ପଡ଼ିଥିଲେ। ପଳାସଙ୍କୁ ନିର୍ଦ୍ଧୁମ ପିଟିଥିଲେ ସ୍ମୃତିଙ୍କ ସାଙ୍ଗସାଥୀ। ପୋଲ୍ ଖୋଲିଲେ ପୁରୁଣା ବିଜନେସ୍ ପାର୍ଟନର। ଭାରତୀୟ ମହିଳା କ୍ରିକେଟର ସ୍ମୃତି ମାନ୍ଧାନା ଏବଂ ମ୍ୟୁଜିକ୍ ଡାଇରେକ୍ଟର ପଳାସ ମୁଛଲଙ୍କ ବିବାହ ଭାଙ୍ଗିବାକୁ 2 ମାସରୁ ଅଧିକ ସମୟ ବିତିଗଲାଣି ସତ, କିନ୍ତୁ ସେହି ରାତିରେ କ'ଣ ଘଟିଥିଲା ତାହା ଏବେ ବି ରହସ୍ୟ ହୋଇ ରହିଛି। ରାତାରାତି ଏମିତି କ'ଣ ହେଲା ଯେ ସକାଳ ହେବାକୁ ଥିବା ବିବାହ ଭାଙ୍ଗିଗଲା? ଏହାକୁ ନେଇ ପୁରା ଦେଶ କେବଳ ଅନୁମାନ କରୁଛି। ତେବେ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ସଦ୍ୟ ରିପୋର୍ଟରୁ ଜଣାପଡ଼ିଛି ଯେ ସ୍ମୃତିଙ୍କ ପୁରୁଣା ବନ୍ଧୁ ଏବଂ ପଳାସଙ୍କ ବିଜନେସ୍ ପାର୍ଟନର ଥିବା ବିଦ୍ୱାନମାନେ ଏହି ରହସ୍ୟରୁ ପରଦା ହଟାଇଛନ୍ତି। ଅଭିନେତା ତଥା ପ୍ରଡ୍ୟୁସର ବିଦ୍ୟାନ କହିଛନ୍ତି ଯେ ଯେତେବେଳେ ପଳାସଙ୍କୁ ଅନ୍ୟ ମହିଳାଙ୍କ ସହ ବିଛଣାରେ ଶୋଇଥିବା ଦେଖିବାକୁ ମିଳିଥିଲା, ସେତେବେଳେ ସେ ସେହି ସ୍ଥାନରେ ହିଁ ଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ 34 ବର୍ଷୀୟମାନେ କହିଥିଲେ ଯେ
ମୁଁ ସ୍ମୃତି ପଳାସଙ୍କ ବିବାହ ସମାରୋହରେ ଉପସ୍ଥିତ ଥିଲି। 23 ନଭେମ୍ବର 2025ରେ ଯେତେବେଳେ ସେ ଅନ୍ୟ ଜଣେ ମହିଳାଙ୍କ ସହିତ ବିଛଣାରେ ଧରାପଡ଼ିଥିଲେ, ସେ ସମୟର ଦୃଶ୍ୟ ଅତି ଭୟଙ୍କର ଥିଲା। ସ୍ମୃତିଙ୍କ ସାଙ୍ଗ ତଥା ଭାରତୀୟ ମହିଳା କ୍ରିକେଟରମାନେ ପଳାସଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପଳାସଙ୍କ ପୁରା ପରିବାର ହିଁ ଚୋର। ମୁଁ ଭାବୁଥିଲି ଦୁହେଁ ବାହା ହୋଇ ସାଙ୍ଗଲିରେ ଥିବା ଫ୍ଲାଟରେ ରହିବେ, କିନ୍ତୁ ସବୁ ଓଲଟା ହୋଇଗଲା।
ବିଦ୍ୟାନ ଗଣମାଧ୍ୟମକୁ କହିଛନ୍ତି ଯେ ସ୍ମୃତିଙ୍କ ପିଲାଦିନରୁ ବନ୍ଧୁ ଥିଲେ ଏବଂ ତାଙ୍କ ମାଧ୍ୟମରେ ହିଁ ସେ ପଳାସଙ୍କୁ ଜାଣିଥିଲେ। ତାପରେ ସେ ପଳାସଙ୍କୁ ଏକ ଅପ୍ରକାଶିତ ଚଳଚ୍ଚିତ୍ରରେ ନିବେଶ କରିବା ପାଇଁ କିଛି ଟଙ୍କା ଦେଇଥିଲେ। ବର୍ତ୍ତମାନ ପଳାସ ତାଙ୍କର 40 ଲକ୍ଷରୁ ଅଧିକ ଟଙ୍କା ଠକେଇ କରି ନେଇଯାଇଛନ୍ତି, ଯାହାର ଅଭିଯୋଗ ସେ ମହାରାଷ୍ଟ୍ରର ସାଙ୍ଗଲିରେ କରିଥିଲେ। ବିଦ୍ୟାନ କହିଛନ୍ତି ଯେ
ଗତ ମାସରେ ଯେତେବେଳେ ମୁଁ ପଳାସଙ୍କ ମା ଅମିତା ମୁଚ୍ଛଲଙ୍କୁ ଭେଟିଲି, ସେ ମୋତେ କହିଲେ ଯେ ଫିଲ୍ମର ରିଲିଜ୍ ବଜେଟ୍ 1 କୋଟି 50 ଲକ୍ଷ ଟଙ୍କା ବଢ଼ିଛି। ସେ ମୋତେ ଆଉ 10 ଲକ୍ଷ ଟଙ୍କା ନିବେଶ କରିବାକୁ କହିଥିଲେ, ନଚେତ୍ ମୁଁ କୌଣସି ଟଙ୍କା ଫେରି ପାଇବି ନାହିଁ। ସେମାନେ ମୋତେ ବ୍ଲାକମେଲ୍ କରିବା ଆରମ୍ଭ କଲେ ଏବଂ ମୋତେ ଫିଲ୍ମରୁ ବାହାର କରିବାକୁ ଧମକ ଦେଲେ। ତେଣୁ ମୁଁ ବାଧ୍ୟ ହୋଇ ଅଭିଯୋଗ କରିବାକୁ ଆସିଲି। ବିବାହ ବାତିଲ ହେବା ପରେ ତାଙ୍କ ପରିବାର ମୋତେ ସବୁ କାମରେ ଅଟକାଇବା ଆରମ୍ଭ କଲେ। ମୁଁ ଜାଣିବାକୁ ପାଇଲି ଯେ ଫିଲ୍ମର ଅନ୍ୟ କଳାକାରମାନେ ମଧ୍ୟ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ଆଗରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଯୋଜକମାନଙ୍କୁ ଠକୁଥିବା ନିର୍ଦ୍ଦେଶକମାନଙ୍କ ବିଷୟରେ ଶୁଣିଥିଲି, କିନ୍ତୁ ପଳାସକୁ ସତରେ ଏଭଳି କାମ କରିବାର ଦେଖିଛି। ମୁଁ ମୋର ଚାଟ୍, ଫୋନ୍ କଲ୍ ସମେତ ସମସ୍ତ ପ୍ରମାଣ ରଖିଛି, ଯାହାକୁ ପୁଲିସ ଏବଂ ଗଣମାଧ୍ୟମ ସହିତ ସେୟାର କରିବି।
ତେବେ ଏହାକୁ ନେଇ ଇନଷ୍ଟାଗ୍ରାମ ଷ୍ଟୋରିରେ ପଳାସ କହିଛନ୍ତି,
ସାଙ୍ଗଲିରେ ବିଦ୍ୱାନ ମାନେଙ୍କ ଦ୍ୱାରା ସୋସିଆଲ ମିଡିଆରେ କରାଯାଇଥିବା ଅଭିଯୋଗକୁ ଆଖି ଆଗରେ ରଖି ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ କରାଯାଉଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ତଥ୍ୟଗତ ଭାବରେ ଭୁଲ। ମୋ ଇମେଜକୁ ନଷ୍ଟ କରିବା ପାଇଁ ଏଭଳି କରାଯାଉଛି ଏବଂ ଏହାକୁ ଅଣଦେଖା କରାଯିବ ନାହିଁ। ମୋ ଓକିଲ ଶ୍ରେୟାଂଶ ମିଠାରୀ ଏହାର ଉତ୍ତର ଦେବେ କୋର୍ଟରେ।
ଆପଣଙ୍କୁ ଏଠାରେ କହି ରଖୁଛୁ ଯେ 2025ରେ ସ୍ମୃତି ଏବଂ ପଳାସଙ୍କ ବିବାହ ହେବାର ଥିଲା, କିନ୍ତୁ ପ୍ରଥମେ ସ୍ମୃତିଙ୍କ ବାପା ହୃଦଘାତର କାରଣ ଦର୍ଶାଇ ଉଭୟ ପରିବାର ବିବାହ ସ୍ଥଗିତ ରଖିବାର ଘୋଷଣା କରିଥିଲେ। ତାପରେ ପଳାସଙ୍କ ବିଶ୍ୱାସଘାତକତାର କାହାଣୀ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ପରେ ସ୍ମୃତି ତାଙ୍କ ଘର ଛାଡ଼ିବାର ନିଷ୍ପତ୍ତି ଖବର ସାର୍ବଜନୀନ ଭାବରେ ସେୟାର କରିଥିଲେ। Bureau report, Kanak digital.